ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଯଦୁମଣି ଭେଣ୍ଡା ହେଲେ। କବି ଯଦୁମଣିଙ୍କୁ ଓଡ଼ିଶାରେ କିଏ ନ ଜାଣେ? ମଉଜିଆ କଥା କହିବାରେ ଏବଂ ସୁନ୍ଦର ଢଗ ଢମାଳି ସହିତ ଗୀତ ଲେଖିବାରେ ସେ ମାହିର। ସେଥିପାଇଁ ତାଙ୍କୁ ଉତ୍କଳ ଘଣ୍ଟ ବୋଲି ଆମେ କହୁ। ଦିନକର କଥା, ଯଦୁମଣି ଗାଁ ମଣ୍ଡପରେ ସାଙ୍ଗସାଥି ମେଳରେ ଗପସପ କରୁ କରୁ ଢେର ରାତି ହେଇଯାଇଥିଲା। ସେ ଆସି ବିଛଣାରେ ଶୋଇଗଲେ। ଖରା ଦିନ, ରାତି ଟିକେ ଛୋଟ, ତ ଉଠିବାରେ ବିଳମ୍ବ ହେଇଗଲା। ଯଦୁମଣି ତରତର ହୋଇ ତାଙ୍କର ସ୍ତ୍ରୀକୁ, ତାଙ୍କ ଭାଇଜାକୁ କହିଲେ, ଆଉ ଚଞ୍ଚଳ ଭାତ ଟିକେ ବାଢି ଦିଅ, ମୁଁ ରାଜାଙ୍କ ପାଖକୁ ଯିବି, ଶ୍ରୀନଗରକୁ ଯିବି। ତାଙ୍କ ପତ୍ନୀ ଭାବିଲେ ଯେ ଯଦୁମଣି ତ ଡେରି ହେଲା ଶୋଇଛନ୍ତି, ଉଠି ନାହାନ୍ତି, ଆଜି ବୋଧହୁଏ ସିଏ ନଅରକୁ ଯିବେ ନାହିଁ, ତେଣୁ ସେ ଭାତ ରାନ୍ଧି ନାହାନ୍ତି। କଣ କରିବେ? ଯଦୁମଣି ଟିକେ ବିରକ୍ତ ହେଇକି କହିଲେ, ତୁ କଣ ଜାଣିନୁ ମୁଁ ସଦାବେଳେ ନଅରକୁ ଯାଏ? କାହିଁକି ଏମିତି ଡେରି କଲୁ? ତୁ କଣ ଭାବିଥିଲୁ ମୁଁ କଣ ଘୋଡା ଚଢିକି ଯିବି? ସ୍ତ୍ରୀଙ୍କର କଥା ଯେବେ ଦେଖିଦେଲେ ଯଦୁମଣି, ରାଗିଲେ। ସ୍ତ୍ରୀ ଟିକେ ରାଗୁଛନ୍ତି। ସ୍ତ୍ରୀ କହିଲେ ଯଦୁମଣିକୁ, ତମେ କଣ ଘୋଡା ଚଢିବା ମଣିଷ ହେଇନ କି? ତମେ ତ ଭଲ ଗୀତ ଲେଖୁଛ, ପଣ୍ଡିତ, ସବୁ ତମେ ଜାଣିଛ। ତମକୁ କଣ ଚାହିଁଲେ ରଜା ଘୋଡା ଦେଇପାରିବନି? ହାତୀ ଚାହିଁଲେ ଦେଇଦେବ, ଘୋଡା କଣ? ଯଦୁମଣିଙ୍କୁ ତାଙ୍କ ସ୍ତ୍ରୀଙ୍କ କଥା ମନକୁ ପାଇଗଲା। ସେ ଭାବିଲେ, କାଇଦା କରି ରଜାଙ୍କୁ ଯାଇକି କହିବି ଆଉ ଘୋଡାଟିଏ ଆଣିବି। ରଜାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ରଜା ପଚାରିଲେ, ଯଦୁମଣି, କଣ ବୁଢା ହେଇଗଲ କି, ଡେରିରେ ଆସିକି ପହଞ୍ଚୁଛ? ସେଠି ଯଦୁମଣି ଉତ୍ତର ଦେଲେ, ନୋହିବ ହରିଣ ନୋହିବ ଗାଈ, ଘୋଡା ନାମ ବହି ହୋଇବ ମାଇ, ପିଇବ ତୋରାଣୀ ଖାଇବ କୁଣ୍ଡା, ତେବେ ଯଦୁମଣି ହୋଇବ ଭେଣ୍ଡା। ରଜା ଯଦୁମଣିଙ୍କ କଥାର ମର୍ମ ବୁଝିଗଲେ ଏବଂ ଘୋଡାଶାଳରୁ ମାଇ ଘୋଡାଟିଏ ବାଛି ନେବା ପାଇଁ ତାଙ୍କୁ କହିଲେ। ଯଦୁମଣି ସେଇ ଦିନଠୁ ଘୋଡା ଚଢି ଶ୍ରୀନଗରକୁ ଯିବା ଆସିବା କଲେ। ଏଇ ଥିଲା ଆଜିର କାହାଣୀ, ଯଦୁମଣି ଭେଣ୍ଡା ହେଲେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ କାହାଣୀ ନେଇ। ସେ ଯାଏଁ ରହିଲି, ଧନ୍ୟବାଦ।